ପ୍ରେମ, 4 ବର୍ଷର ଶାରୀରିକ ସମ୍ପର୍କ, ତାପରେ ବି ପ୍ରେମରେ ମିଳିଲା ଧୋକା। ପ୍ରେମିକର ହାତ ଛାଡ଼ି ପ୍ରେମିକା ନିଷ୍ପତ୍ତି ନେଲା ଆଉ କାହାକୁ ଜୀବନସାଥୀ କରିବାକୁ। ଆଉ ତାଙ୍କ ଘର ଲୋକେ ପ୍ରେମିକ ଆଉ ତା ପରିବାର ନାଁରେ ଥାନାରେ ଅଭିଯୋଗ ସହ ଦେଲେ ହତ୍ୟାର ଧମକ। ଶେଷରେ ପ୍ରେମିକ ବାଧ୍ୟବାଧକତାରେ ନେଇ ବସିଲା ଏମିତିକା ଚରମ ନିଷ୍ପତ୍ତି। ହଁ ଆଜ୍ଞା, ଲାଇଭ ଭିଡିଓ କରି ବିଚରା ପିଇଲା କୀଟନାଶକ। ଆଉ ସେଇ ଅବସ୍ଥାରେ ମନରେ ଥିବା ସବୁ ଦୁଃଖ ସହ କହିଗଲା ପୁରୁଣା ପ୍ରେମ କାହାଣୀ।
ଦାନ୍ତୁଣ ଯେ ଆମ ହସ୍ପିଟାଲ ଅଛି, ତା ପଛପଟେ ଗୋଟେ ବାଗାନର ସେ ବିଷ ପିଇଦେଲା। ବିଷ ଦିଆ ପରେ ଦାନ୍ତୁଣ ହସ୍ପିଟାଲ ଲୋକ, ପାଖ ଲୋକ ତାକୁ ଆଣିଲା।
ସେଠି କିଏ ପରିବାର ଲୋକ ଅଛନ୍ତି ଦାନ୍ତୁଣରେ ଆପଣଙ୍କର?
ନା, ପରିବାର ନା, ମେଡିକାଲ ବାଲା ଲୋକ ଆମ।
ନା, ସେଠି ଯାଇଥିଲେ କଣ ପାଇଁ ଦାନ୍ତୁଣ?
ସେଟା ମତେ ଜଣା ନାହିଁ। ଆଚ୍ଛା, ଆମେ ତ ଅଛି ଓଡ଼ିଶାର। ଇଏ କହିଲା ଆମ ଛୁଆକୁ ପିଲାକୁ ମିଳୁନି, ଆଉ ରବୀନ୍ଦ୍ର ତୁମେ ଆସ, ଆମେ ପିଲାକୁ ଖୋଜିବା। ଇଆଡ଼େ ଗଲା ସବୁ ବନ୍ଧୁବାନ୍ଧବ ସାଙ୍ଗରେ ଫୋନ ଫାନ୍ କରିବା ମୁଁ ମୁଣ୍ଡ।
ତାପରେ କୋଉଠି ନେଲେ?
ତାପରେ ତାଙ୍କୁ ମେଡିକାଲରୁ ବାଲେଶ୍ୱର, ବାଲେଶ୍ୱର ମେଡିକାଲରୁ କଟକ କିମ୍ସ।
ଏବଂ କଟକ ପରେ?
କଟକ ପରେ
ଭୁବନେଶ୍ୱର।
ଭୁବନେଶ୍ୱର କିମ୍ସର ଡେଥ୍।
ଗତକାଲି?
ଗତକାଲି।
ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କର କରୁଣ ପରିଣତି। ଭିଡିଓରେ ମନର କଥା ସହ ପ୍ରେମିକା ଓ ତାଙ୍କ ପରିବାର ଲୋକଙ୍କୁ ଦାୟୀ କରି ଜୀବନ ହାରିଲେ ଯୁବକ। ଝିଅର ବିବାହ ଅନ୍ୟତ୍ର ସ୍ଥିର ହୋଇଥିବାର ଜାଣି ପୁଅ ତାର ବାହାଘର ଭାଙ୍ଗି ଦେଇଥିବାରୁ ଥାନାରେ ଅଭିଯୋଗ କରିଥିଲେ ପ୍ରେମିକା, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଝିଅ ପରିବାର ପକ୍ଷରୁ ପୁଅ ଆଉ ତାଙ୍କ ପରିବାର ଲୋକଙ୍କୁ ବାରମ୍ବାର ଧମକ ଦେଇ ଭୟଭୀତ କରିବାର ଅଭିଯୋଗ କରିଛନ୍ତି ପୁଅର ପରିବାର ଲୋକେ। ଝିଅ ପରିବାର ତାଙ୍କୁ ମରିବା ପାଇଁ ବାଧ୍ୟ କରିବାରୁ ଚାପଗ୍ରସ୍ତ ହୋଇ ଲାଇଭ ଭିଡିଓ କରି ଜୀବନ ଦେଇଦେଇଛନ୍ତି ଯୁବକ। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ଯୋଗେ ଶବକୁ ଆଣି ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଶବକୁ ରଖି ନ୍ୟାୟ ଦାବିରେ ବିକ୍ଷୋଭ କରିବା ସହିତ ଥାନା ଗେଟ୍କୁ ଠେଲି ଥାନାକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ତେବେ ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ପ୍ରଥମେ ଲିଖିତ ଅଭିଯୋଗ କରିବା ପାଇଁ କୁହାଯାଇଥିଲା। ତେବେ ଉତ୍ତେଜନାକୁ ଲକ୍ଷ୍ୟ କରି ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ, ଏସ୍ଡିପିଓ ମିନତୀ ବିଶ୍ୱାଳ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସନ୍ତୋଷ ବେହେରାଙ୍କ ସହିତ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।